ବିଜେପିକୁ ଘାରିଛି କି ବିଜେଡି ଡର? ନବୀନଙ୍କ ଲୋକପ୍ରିୟତା ପଡ଼ିବ କି ଭାରି? ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବା ପାଇଁ ଚାଲିଛି ଯୋଜନା। 2024 ସାଧାରଣ ନିର୍ବାଚନରେ ହୋଇଛି ପଟ୍ଟ ପରିବର୍ତ୍ତନ। ଏଣୁ 2027 ପଞ୍ଚାୟତ ନିର୍ବାଚନ ବିଜେଡି ଓ ବିଜେପି ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ ନବୀନଙ୍କ ଲୋକପ୍ରିୟତା ଓ ଅନ୍ୟପଟେ ମୋହନ ସରକାରଙ୍କ ନୂଆ ଯୋଜନା, ସେଥିପାଇଁ ଅଣ୍ଟା ଭିଡ଼ିଲାଣି ବିଜେଡି। ଦଳ ପ୍ରସ୍ତୁତ କଲାଣି ନିର୍ବାଚନୀ ବ୍ଲୁ ପ୍ରିଣ୍ଟ। ହେଲେ 2027 ପଞ୍ଚାୟତ ନିର୍ବାଚନ ହେବନି, ଏଭଳି କିଛି ଯୋଜନା କରୁଛି ଶାସକ ବିଜେପି। କିଛି ନା କିଛି ଆଳରେ ପଞ୍ଚାୟତ ନିର୍ବାଚନ ଟାଳିବାକୁ ଆପ୍ରାଣ ଉଦ୍ୟମ କରୁଛି ଶାସକ ଦଳ ବୋଲି ଚର୍ଚ୍ଚା ହେଉଛି। ଯଦି ପଞ୍ଚାୟତ ନିର୍ବାଚନ ଘୁଞ୍ଚେ, ତେବେ ଅନୁରୂପ ଭାବେ ପୌର ନିର୍ବାଚନ ମଧ୍ୟ ଘୁଞ୍ଚିବ। ଏହି ନିର୍ବାଚନକୁ ଅତି କମ୍ରେ ବର୍ଷେ ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ଚାଲିଛି ଯୋଜନା। ଅପରପକ୍ଷରେ ବିଜେଡି ପଞ୍ଚାୟତ ନିର୍ବାଚନରେ ଦମ୍ ଦେଖାଇ 29 ନିର୍ବାଚନ ପାଇଁ ଏକ ବାର୍ତ୍ତା ଦେବାକୁ ପ୍ରସ୍ତୁତ ହେଲାଣି। ଏଣୁ ବିଜେଡିର ଏଭଳି ରଣନୀତିକୁ ଚେକ୍ ଦେବାକୁ ବିଜେପି ନିର୍ବାଚନ ଟାଳିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋରଦାର ହେଉଛି। ବିଜେପି ଶାସକ ଦଳରେ ଥିଲେ ବି ଏବେ ବି ଗାଁରୁ ସହର ସବୁଠି ଚାଲିଛି ବିଜେଡି ଶାସନ। କାରଣ 80% ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି କାଉନସିଲର, କର୍ପୋରେଟର, ଏନ୍ଏସି ପୌରାଧ୍ୟକ୍ଷ, ମେୟର ପର୍ଯ୍ୟନ୍ତ ସବୁ ପଦରେ ଏବେ ବିଜେଡି ହାତରେ। ଏବେ ଗାଁ ଗାଁରେ ବିଜେଡ଼ିର ସ୍ଥିତି ମଧ୍ୟ ଖୁବ୍ ମଜବୁତ ରହିଛି। ଏପରିକି ଗତ ନିର୍ବାଚନରେ ବିଜେଡି ବିଜେପିଠାରୁ ଅଧିକ ଭୋଟ ପାଇଥିଲା। ହେଲେ ଆସନ ଦୃଷ୍ଟିରୁ ବିଜେପିର ସଂଖ୍ୟା ହେବାରୁ କ୍ଷମତା କେନ୍ଦ୍ର ଚାଲିଯାଇଥିଲା ବିଜେପି ହାତକୁ। ଆଉ ଏବେ ଯଦି ରାଜନୀତିକୁ ଅନୁଧ୍ୟାନ କରିବା, ବିଜେପି ସରକାରକୁ ଆସିବା ପରେ ଆଉ ତାର ସଂଗଠନ ପ୍ରତି ସେତଟା ଧ୍ୟାନ ଦେଉନି। ଏଯାଏ ନୂଆ ସଭାପତି ଚୟନ ହୋଇନଥିବାରୁ ଦଳର ସାଂଗଠନିକ କାର୍ଯ୍ୟ ମଧ୍ୟ ଧିମେଇ ଯାଇଛି। ଏପରିକି ସଭ୍ୟ ସଂଗ୍ରହ ଓ ସାଂଗଠନିକ ନିର୍ବାଚନ ପାଇଁ ମାସ ମାସ ବିତି ଚାଲିଛି। ଏକ ସର୍ଭେ ମୁତାବକ ଯଦି ଏବେ ପଞ୍ଚାୟତ ନିର୍ବାଚନ ହୁଏ, ତେବେ ଶାସକ ବିଜେପିଠାରୁ ବିଜେଡ଼ିର ପଲ୍ଲା ଭାରି ରହିବ। ତେଣୁ ତୃଣମୂଳ ସ୍ତରରେ ବିଜେପି ନିଜର ସ୍ଥିତିକୁ ମଜବୁତ ନ କରିବା ଯାଏ ପଞ୍ଚାୟତ ନିର୍ବାଚନ କିମ୍ବା ପୌର ନିର୍ବାଚନ ହେବାକୁ ଦେବନି। କାରଣ 2027ରେ ବିଜେଡି ଶାସକଠାରୁ ଭଲ ପ୍ରଦର୍ଶନ କରେ, ତେବେ ତାର ପ୍ରଭାବ 2029 ନିର୍ବାଚନ ଉପରେ ପଡ଼ିବ। ଏଣୁ ପ୍ରତିଟି ପଞ୍ଚାୟତରେ ଦଳକୁ ମଜବୁତ କରିବାକୁ ମାଷ୍ଟର ପ୍ଲାନ୍ କରିଛି ବିଜେପି। ବିଜେପି ଏବେ ପଞ୍ଚାୟତ ସ୍ତରୀୟ ନେତାଙ୍କୁ ଅଧିକ ଫୋକସ୍ ଦେବ। ସ୍ଥାନୀୟ ବିଧାୟକମାନେ ବିଜେଡ଼ିର ସରପଞ୍ଚ, ଅସନ୍ତୁଷ୍ଟ ନେତାଙ୍କୁ ଦଳରେ ସାମିଲ କରିବାକୁ ଉଦ୍ୟମ କରିବେ। ଦଳର ଅନ୍ୟ ବଡ଼ ନେତା ବି ନିଜ ନିଜ ନିର୍ବାଚନ ମଣ୍ଡଳୀରେ କିଭଳି ଅଧିକରୁ ଅଧିକ ବିଜେଡି ନେତାଙ୍କୁ ନିଜ ଦଳକୁ ଆଣିବେ, ସେ ନେଇ ସ୍ୱତନ୍ତ୍ର ରଣନୀତି କରିବେ। ଏଣୁ ଏସବୁ ଦିଗକୁ ଅନୁଶୀଳନ କଲେ ବିଜେପି ନିଶ୍ଚିତ ଭାବେ ପଞ୍ଚାୟତ ନିର୍ବାଚନକୁ ବର୍ଷେ ପାଇଁ ଘୁଞ୍ଚାଇବ, ଏଥିରେ ସନ୍ଦେହ ନାହିଁ। Bureau report, news web Odisha.